ଆଚ୍ଛା, କଥାରେ ଅଛି ଯେଉଁ ଦେଶ ଯାଇ ସେଇ ଫଳ ଖାଇ। ଆପଣମାନେ କ'ଣ ଭାବୁଛନ୍ତି ପ୍ରତ୍ୟେକ ଅଞ୍ଚଳର ଖାଦ୍ୟ ଅଲଗା ଅଲଗା ବୋଲି? କିନ୍ତୁ ମୋତେ ଲାଗେ ଖାଦ୍ୟ ଗୋଟିଏ, ପ୍ରତ୍ୟେକ ଅଞ୍ଚଳର କଥାବାର୍ତ୍ତା ଚାଲିଚଳଣିକୁ ଭିତ୍ତି କରି ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ ଗୋଟେ ଗୋଟେ ନାଁ ଦେଇଦିଅନ୍ତି, ଯାହାଫଳରେ ପ୍ରତ୍ୟେକ ଅଞ୍ଚଳର ଖାଦ୍ୟ ସେ ଗୋଟିଏ ହେଇଥାଏ, ନାଁ ବିଭିନ୍ନ ପ୍ରକାର ହେଇଥାଏ। ଯେମିତିକି ମୁଁ ଆଜି ଯେଉଁ ରେସିପିଟା କରୁଛି, କିଛି କିଛି ଜାଗାରେ ୟାକୁ କୁହନ୍ତି ମାଛ ବେସର, ଜଳେଶ୍ୱର ସାଇଡ଼୍ରେ କୁହନ୍ତି ୟାକୁ ମାଛ ଝାଳ ବାଟଣ, ତ କେଉଁ କେଉଁ ଜାଗାରେ କୁହନ୍ତି ସୋରିଷ ବାଟଣ ଦିଆ ମାଛ ତରକାରୀ, ବେଙ୍ଗଲୀରେ ୟାକୁ କୁହନ୍ତି ମାଛର ଝାଲ ବୋଲି। ଆପଣମାନଙ୍କ ଅଞ୍ଚଳରେ ଏଇ ତରକାରୀକୁ କେଉଁ ନାଁରେ ଡାକନ୍ତି, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଲାଗେ ଟେଷ୍ଟ ସେମ୍, କିନ୍ତୁ ନାଁ ସମସ୍ତେ ଅଲଗା ଅଲଗା କରିଦେଇଛନ୍ତି। ଏଇଠି ଏକ୍ସଟ୍ରା ମୁଁ କିଛି ଆଳୁ ପକେଇଛି, କାହିଁକିନା ମୋତେ ରୁଟି ଖାଇବାର ଥିଲା। ତ ଆପଣମାନଙ୍କ ଅଞ୍ଚଳରେ କ'ଣ କୁହନ୍ତି ସେଇଟା ମୋତେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ବି ଜାଣିବି ଯେ ଅଲଗା ଅଲଗା ଜାଗାରେ କେଉଁ କେଉଁ ନାଁ ଧରିକି ଏସବୁକୁ ଡାକୁଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଏତିକି ରହିଲି। Tata, bye, love you all.